ଏବେ ଆପଣଙ୍କୁ ଆମ ସାଙ୍ଗରେ ଯିବାକୁ ହବ ମ୍ୟାଡାମ।
ଯିବାକୁ ହବ ମାନେ? କୋଉଠିକି ଯିବି ମୁଁ? କଣ କହୁଛନ୍ତି କଣ ଆପଣମାନେ?
କିଛି କହିବାର ନାହିଁ ମ୍ୟାଡାମ, I am sorry. ଆପଣଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଛି, ତେଣୁ ଆପଣଙ୍କୁ ଆମ ସାଥିରେ ପୋଲିସ ଷ୍ଟେସନ ଯିବାକୁ ହେବ।
Police station? ମତେ କାହିଁକି ପୋଲିସ ଷ୍ଟେସନ ନେବେ? ମୁଁ ତ କିଛି କରିନି।
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ମ୍ୟାଡାମ, ଆପଣଙ୍କୁ ଥାନାକୁ ଯିବାକୁ ପଡ଼ିବ। ଆପଣଙ୍କୁ ମୁଁ ଆରେଷ୍ଟ କରୁଛି।
ଇନ୍ଦ୍ରବାବୁ, ଆପଣ ତ ବିଶ୍ୱାସ କରିବେ ନା, ମୁଁ ଏ କାମ କରିନି। ଇନ୍ଦ୍ରବାବୁ, ମୁଁ ଗୁଗଲିକୁ କିଡନାପ କରିବା କଥା କହିବି କୁହନ୍ତୁ ତ? ମୁଁ ସେମାନଙ୍କୁ କିଛି ବି କହିନି, ବିଶ୍ୱାସ କରନ୍ତୁ। ସେ ଯାହା ବି କହୁଛନ୍ତି ସବୁ ମିଛ କଥା କହୁଛନ୍ତି।
ଅଯଥାରେ ଆମର ସମୟ ନଷ୍ଟ କରନ୍ତୁନି ମ୍ୟାଡାମ। ଆପଣଙ୍କୁ ଆମ ସାଥିରେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଚାଲନ୍ତୁ।
ନା, ମୁଁ ମିତୁଲ ମାକୁ କୁଆଡେ ଯିବାକୁ ଦେବିନି। ମିତୁଲ ମା, ତୁ କୁଆଡେ ବି ଯାନି।
ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ, ଆସନ୍ତୁ କନଷ୍ଟେବଲ।
ଗୁଗଲି, ଆସ ଆସ ମୋ ସହ ଆସ।
ସିମି ଦିଦି, ସିମି ଦିଦି, ଛାଡ଼ି ଦିଅ।
ଝିଅ, ଆସ, ମୋ ସାଙ୍ଗରେ ଆସ, ଆସ।
ସିମି
ଆରେ, କିଛି
ତମେ ମୋ ମିତୁଲ ମାକୁ
ଦିଦି, ତମେ ମୋ ଗୁଗଲିକୁ ଛାଡ଼ି
ହବନି, ଆସ।
ଛାଡ।
ଦିଅ। ସିମି ଦିଦି, ହାତ ଛାଡ଼। ଗୁଗଲି, ଗୁଗଲି।
ତମେ ମୋ ମିତୁଲ ମାକୁ ଛାଡି ଦିଅ, ଛାଡି ଦିଅ।
କେମିତି ଫସେଇଲି ତୁମକୁ ମିତୁଲ ପାତ୍ର। ନିଜକୁ ଭାରି ବିପ୍ଳବୀ ଭାବୁଛ ନା? ତମର ବିପ୍ଳବୀ ଆଜିଠୁ ଏଇଠି ଏଣ୍ଡ। Good bye.
Sir, sir, ମୁଁ ସତ କହୁଛି, ମୁଁ ମୋ ଝିଅ ସାଥିରେ ସେମିତି କିଛି କରିନି। ମୁଁ କଣ ଗୁଗଲି ସାଥିରେ ସେମିତି କରିପାରିବି କୁହନ୍ତୁ? ମୁଁ ସତ କହୁଛି। ଦେଖନ୍ତୁ, ମୋ ଛଡା ତାକୁ କେହି ଖୁଆଇ ପାରିବେନି। ସେ ବହୁତ କଷ୍ଟ ପାଉଥିବ, ବହୁତ କାନ୍ଦୁଥିବ ସେ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ମତେ ଦୟାକରି ଛାଡ଼ି ଦିଅନ୍ତୁ। ମୁଁ ସତରେ କିଛି କରିନି।
ମ୍ୟାଡାମ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ସେ ଯାହା କହିଛନ୍ତି ସବୁ ମିଛ କହିଛନ୍ତି। ଏମିତି କାମ ମୁଁ କରିପାରିବିନି। ମୋ ଝିଅକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ। ହାତ ଯୋଡୁଛି ଆପଣଙ୍କ ଆଗରେ, ଆପଣ ଦୟାକରି ମତେ ଛାଡ଼ି ଦିଅନ୍ତୁ ସାର୍।
ପ୍ଲିଜ ମ୍ୟାଡାମ, ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଆରେଷ୍ଟ କରିନି।
ଆପଣ ମତେ ଆରେଷ୍ଟ କରିନାହାନ୍ତି?
ନା, କରିନି।
ତାହେଲେ ଯୋଉ ସମସ୍ତଙ୍କ ସାମ୍ନାରେ ମତେ ଟାଣି ଟାଣି ନେଇ ଆସିଲେ?
ଏଠିକି କାହିଁକି ଆପଣଙ୍କୁ ନେଇକି ଆସିଲି, ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ, ତାହେଲେ ଯାଇ ଆପଣ ସବୁ ବୁଝିପାରିବେ। ଦେଖନ୍ତୁ ମ୍ୟାଡାମ, ମୋ ମନରେ ଗୋଟେ ସନ୍ଦେହ ଆସିଛି। ମୋର ମନେ ହେଉଛି ୟା ପଛରେ କାହାର ଗୋଟେ ବହୁତ ବଡ଼ ହାତ ଅଛି। ନହେଲେ ଅପରାଧୀର ଏତେ ସାହସ ହବନି କି ବୁଦ୍ଧି ହବନି ଯେ ଜୋର କରି ଆପଣଙ୍କ ନାଁ ନେଇଯିବ।
ଆପଣ ଠିକ କହୁଛନ୍ତି। ମୋର ବି ମନେ ହେଉଛି ମତେ କେହି ଫସେଇବାକୁ ଚାହୁଁଛି।
ଜାଣିଛି ମ୍ୟାଡାମ, ଜାଣିଛି। ଦେଖନ୍ତୁ, ଆପଣ ଆପଣଙ୍କ ଝିଅକୁ ଯଦି କିଡନାପ କରିଥାନ୍ତେ, ଆପଣ କିଡନାପରର ଛବି ଆଙ୍କିକି ଦେଇନଥାନ୍ତେ। ଯେତେବେଳେ ଅନ୍ୟ କେହି କିଡନାପରର ମୁହଁ ଭଲ ଭାବରେ ମନେ ରଖିନଥିଲେ, ସେତେବେଳେ ତ ଆପଣ ତାର ଛବି ଆଙ୍କି ଦେଇଥିଲେ। ଆପଣଙ୍କ ମନରେ ଯଦି କୌଣସି ପାପ ଥାନ୍ତା, ତେବେ ତ ଆପଣ ସେତେବେଳେ କହିଦେଇ ପାରିଥାନ୍ତେ ଯେ ଆପଣଙ୍କର କାହାର ବି ମୁହଁ ମନେ ନାହିଁ ବୋଲି। ଆପଣ ଖାଲିଟାରେ କାହିଁକି ଛବି ଆଙ୍କିବାକୁ ଯାଇଥାନ୍ତେ?
ଏଇ କଥାଟା ତାହେଲେ ଆପଣ ଭାବିଛନ୍ତି?
ଏସବୁ ହୁଏତ ସତ କଥା। ଦେଖନ୍ତୁ, ଆପଣଙ୍କୁ କଷ୍ଟଡି ଭିତରକୁ ନବା ଆମ ନିୟମ ଭିତରେ ଅଛି, କିନ୍ତୁ ଆମେ ସେମିତି କରିବୁନି।
ତାହେଲେ ସାର୍?
ଏବେ ଯୋଉ କହିଲି, ଅନ୍ତର୍ଘାତ, ବିଶ୍ୱାସଘାତକ। ଦେଖନ୍ତୁ ମ୍ୟାଡାମ, ମୁଁ ନିଶ୍ଚିତ ଯେ ଏ କାମ ଆଉ ଜଣେ କିଏ କରିଛି, ଆଉ ସେଇଟା ଆପଣଙ୍କ ଘରର ଜଣେ କିଏ।
ତାହେଲେ ତାକୁ ଧରନ୍ତୁ ନା ସାର୍, ତାକୁ ଖୋଜି ବାହାର କରନ୍ତୁ ନା। କିଏ ମୋ ଗୁଗଲିର ଏତେ ବଡ଼ କ୍ଷତି କରିବାକୁ ଚାହୁଁଥିଲା?
ଦେଖନ୍ତୁ ମ୍ୟାଡାମ, ସେଇଟା ସେତେବେଳେ ସମ୍ଭବ ହେଇଯିବ ଆପଣ ନିଜକୁ ନିର୍ଦ୍ଦୋଷ ଯେତେବେଳେ ପ୍ରମାଣିତ କରିପାରିବେ। ୱେଲ୍, ମୁଁ ଆପଣଙ୍କୁ ଠିକ୍ 24 ଘଣ୍ଟା ସମୟ ଦେଇପାରିବି। ତା ମଧ୍ୟରେ ଆପଣଙ୍କୁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ପଡ଼ିବ। ତାହେଲେ ମୁଁ ଯାଇ ଅସଲ ଅପରାଧୀ ପାଖରେ ପହଞ୍ଚି ପାରିବି।
ମାତ୍ର 24 ଘଣ୍ଟା ଭିତରେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ହବ?
ୟେସ୍ ମ୍ୟାଡାମ, ମାତ୍ର 24 ଘଣ୍ଟା ଅଛି ଆପଣଙ୍କ ପାଖରେ। କାରଣ ଆପଣଙ୍କ ବିରୁଦ୍ଧରେ ଯିଏ ଆଲିଗେସନ କରିଛି, ତାକୁ ନେଇ ଆମକୁ ଚାର୍ଜସିଟ୍ ବନେଇବାକୁ ହେବ।
ଏବଂ ଆପଣଙ୍କୁ ନେଇ କୋର୍ଟରେ ପ୍ରେଜେଣ୍ଟ କରିବାକୁ ପଡ଼ିବ।
ମାତ୍ର 24 ଘଣ୍ଟା ହାତରେ ସମୟ। ମୁଁ ଏତିକି କମ୍ ସମୟ ଭିତରେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କେମିତି କରିବି? ଭୋଳା ବାବା, ତମେ ମୋ ସାଥିରେ ରହିବ ଭୋଳା ବାବା।
ଆପଣଙ୍କ ଭୋଳା ବାବା ଆପଣଙ୍କ ସହିତ ରହିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣଙ୍କ ପାଖରେ ମୁଁ ଅଛି।
ଆପଣ ଆଉ ଆପଣ କ'ଣ କହିଲେ? ଆପଣ ମୋ ପାଖରେ ରହିବେ ମାନେ ଆପଣ ମୋତେ ବିଶ୍ୱାସ କରୁଛନ୍ତି ଇନ୍ଦ୍ରବାବୁ? ସେମାନଙ୍କ କଥା ଆପଣ ବିଶ୍ୱାସ କରିନାହାନ୍ତି, ଆପଣ ଅନ୍ତତଃ ବିଶ୍ୱାସ କରୁଛନ୍ତି ଯେ ମୁଁ ମୋ ଗୁଗଲିର ଏତେ ବଡ଼ କ୍ଷତି କରିପାରିବିନି, ଏଇଆ ତ? ଆପଣ ମୋତେ ବିଶ୍ୱାସ କରୁଛନ୍ତି ଇନ୍ଦ୍ରବାବୁ?
ଆପଣଙ୍କର ମୋତେ ଦେଖି କ'ଣ ମନେ ହେଉଛି? ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ବୋକା, ମୁଁ ପାଗଳ? ଦେଖନ୍ତୁ, ମୋତେ ଅନ୍ୟ କେହି ଆସି କହିବ ଯେ ଆପଣ ଗୁଗଲିକୁ କିଡନାପ୍ କରିଛନ୍ତି, ମୁଁ ସେ କଥାକୁ ମାନିନେବି ନା। ଦେଖନ୍ତୁ, ମୁଁ ଜାଣିଛି ଆପଣ ଗୁଗଲି ପାଇଁ ଜୀବନ ଦେଇ ଦେଇପାରନ୍ତି। ମୋତେ ସ୍ୱୟଂ ଭଗବାନ ଆସି କହିଲେ ବି ମୁଁ ବିଶ୍ୱାସ କରିବିନି ଯେ ଆପଣ ଗୁଗଲିକୁ କିଡନାପ୍ କରିଛନ୍ତି। ଅଫିସର, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ 24 ଘଣ୍ଟା ସମୟ ଦେବା ପାଇଁ।
ଦେଖନ୍ତୁ ମିଷ୍ଟର ମହାନ୍ତି, ମୋ ପାଖରେ ଏତିକି କରିବା ସମ୍ଭବ, କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ୱାଇଫ୍ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ କରିଛନ୍ତି ସେ ପର୍ଯ୍ୟନ୍ତ କିନ୍ତୁ ଆମେ ଅସଲ ଅପରାଧୀ କିଏ ତା ପାଖରେ ପହଞ୍ଚି ପାରିବୁନୁ କି କିଛି କରିପାରିବୁନି।
ହଁ ଅଫିସର, ମିତୁଲକୁ ତ ମୁଁ ନିର୍ଦ୍ଦୋଷ ପ୍ରମାଣ କରିବି, ତା ସହ ଏଇଟା ଖୋଜିକି ବାହାର କରିବି ଯେ ଏ ପୁରା ଘଟଣାରେ ମାଷ୍ଟର ମାଇଣ୍ଡ କିଏ, ଆଉ ତାକୁ ଖୋଜି ବାହାର କରି ମୁଁ ନିଜ ହାତରେ ଦଣ୍ଡ ଦେବି ଆଉ ବୁଝେଇ ଦେବି ଇନ୍ଦ୍ରଜିତ ମହାନ୍ତି କେତେ ମାରାତ୍ମକ ହେଇପାରେ।
ଆଚ୍ଛା ଅଫିସର, ଆପଣ ଯେ ମିତୁଲକୁ 24 ଘଣ୍ଟା ସମୟ ଦେଇ କହିଲେ ଯେ ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବେ, କିନ୍ତୁ ଆମେ ଠିକ୍ କରିବୁ କ'ଣ, ମାନେ ପ୍ରୋସେସଟା କ'ଣ ଅଛି, ଆମେ ତ ସେ ବିଷୟରେ କିଛି ବି ଜାଣିନୁ।
ଇଏ ମୋ ସାଙ୍ଗ ଅର୍କ ଦାସ।
ଦେଖନ୍ତୁ ଅର୍କ ବାବୁ, ଆପଣ ଯାହା କହୁଛନ୍ତି ମୁଁ ଭଲ ଭାବରେ ବୁଝିପାରୁଛି, କିନ୍ତୁ ଆମ ପକ୍ଷରୁ ଏଥିରେ ବେଶୀ କିଛି କରିବା ସମ୍ଭବ ନୁହେଁ। ଏମିତିରେ ମୁଁ ଅନେକ ଆଇନ ବିରୁଦ୍ଧରେ କାମ କରିସାରିଛି। ମ୍ୟାଡାମକୁ ଏମିତି ଭାବରେ ଛାଡ଼ିଦେବା ଜମା ବି ଉଚିତ ନୁହେଁ। ତେବେ ମୋ ମନରେ ଗୋଟେ ସନ୍ଦେହ ଆସିଛି, ସେଥିପାଇଁ ମୁଁ ମ୍ୟାଡାମକୁ ସେଠି ସମସ୍ତଙ୍କ ସାମ୍ନାରେ କିଛି ନ କହି ଏଠିକି ଆଣିକି ସବୁ କିଛି ବୁଝେଇ ଦେଇଛି। ଦେଖନ୍ତୁ, ମୋ ଦ୍ୱାରା ଯେତିକି କରିବା ସମ୍ଭବ ଥିଲା ମୁଁ ସେତିକି କରିସାରିଛି। ସୋ ପ୍ଲିଜ୍, ୟା ପରେ ଏଥିରେ ମୋତେ ଆଉ ଇନଭଲ୍ଭ କରିବେନି ଆପଣମାନେ। ସେମିତି ହେଲେ ମୋ ଚାକିରି ଉପରେ ବିପଦ ଆସିପାରେ। So please try to understand. କିନ୍ତୁ ମନ ଦେଇକି ଶୁଣନ୍ତୁ, 24 ଘଣ୍ଟାର ସମୟ, ମୁଁ ଆପଣଙ୍କୁ ଏଇଠି ଅପେକ୍ଷା କରିଥିବି।
ଏବେ ଆମେ କ'ଣ କରିବା?
କ'ଣ ଆଉ କରିବା, ଆମେ ଦୁହେଁ ମିଶି ପ୍ରମାଣ କରିବୁ ଯେ ଆପଣ ନିର୍ଦ୍ଦୋଷ, ଆଉ ଖୋଜି ବାହାର କରିବୁ ସେଇ କଲପ୍ରିଟକୁ ଯିଏ ନିଜକୁ ବଞ୍ଚେଇବା ପାଇଁ ଆପଣଙ୍କ ନାଁରେ ଏତେ ବଡ଼ ଅପବାଦ ଦେଇଛି।
ହ୍ୟାଲୋ ରକି ବାବୁ।
ହଁ ସୁଦେଶ ବାବୁ କୁହନ୍ତୁ, ସେଠାକାର ଖବର କ'ଣ? ସେ ମିତୁଲ ପାତ୍ର ଜେଲରେ ତ?
ଆରେ ନା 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 ନା
ନା ମାନେ?
ରକି ବାବୁ, ସେ ମ୍ୟାଟରଟା ପରେ ବୁଝିପାରିଲେ। ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ 24 ଘଣ୍ଟାର ସମୟ ଦେଇଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନି।
ଆରେ ବାବା, 24 ଘଣ୍ଟା କ'ଣ, ଆପଣ ତାକୁ 24,000 ବର୍ଷ ଦେଇଦିଅନ୍ତୁ, ସେ କେବେ ରଞ୍ଜିତ ମହାନ୍ତି ଏଗନେଷ୍ଟରେ ଗୋଟିଏ ବି ପ୍ରମାଣ ଯୋଗାଡ଼ କରିପାରିବନି। ଆଉ ତା ପାଖରେ 24 ଘଣ୍ଟା ଅଛି। ହେଲେ ଗୋଟିଏ କଥା ମନେ ରଖିଥାଅ, ମିତୁଲ ପାତ୍ର ଭାଗ୍ୟରେ କେବଳ ଜେଲ୍ ଖାଦ୍ୟ ଅଛି।
ରକି, କ'ଣ କହୁଛ ତୁ? ମିତୁଲକୁ ପୋଲିସ?
ପୋଲିସ ଛାଡ଼ି ଦେଇଛି? କଣ ହବ ଏବେ?
ନା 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 ମାମା, ଓକେ ଓକେ, ଛାଡ଼ି ନାହାନ୍ତି। ତାକୁ ଜଷ୍ଟ 24 ଘଣ୍ଟା ଟାଇମ୍ ଦିଆହେଇଛି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ।
ସର୍ବନାଶ, ସର୍ବନାଶ ରକି, ଆରେ ଏବେ କଣ ହବ?
ମାତ୍ର 24 ଘଣ୍ଟା, ତା ଭିତରେ କୋଉଠୁ ଆରମ୍ଭ କରିବି କିଛି ବୁଝିପାରୁନି ମୁଁ। କଣ ରେ ଅର୍କ, କଣ ଭାବୁଛୁ?
ଭାଇ, ମନେ ହେଉଛି ପ୍ରୋବ୍ଲେମର ସଲ୍ୟୁସନଟା ପାଇଯାଇଛି।
ସଲ୍ୟୁସନ୍ସ ପାଇଯାଇଛୁ? କଣ?
ତୋର ମନେ ଅଛି ଛୋଟବେଳେ ଆମେ ଡିଟେକ୍ଟିଭ କାହାଣୀ ଦେଖୁଥିଲେ? ସେଇ ଡିଟେକ୍ଟିଭ କ'ଣ କରୁଥିଲା?
କଣ କରୁଥିଲା?
ଭୁଲି ଯାଇଛୁ ନା? ଭଲ କରି ଥରେ ଭାବ। ସେଠି ଡିଟେକ୍ଟିଭ ଜଣକ କିଛି ତଦନ୍ତ ଆରମ୍ଭ କରିବା ଆଗରୁ ସେଇ ଘଟଣାକୁ ପୁରା ଆରମ୍ଭରୁ ସେ ଧରିଥାଏ, ବିଲକୁଲ ଠିକ।
ରିକ୍ରିଏଟ୍ କରେ।
ମାନେ ଯାହାକୁ କୁହନ୍ତି କୌଣସି କ୍ରାଇମର ବିଲକୁଲ ମୂଳରୁ ଭାବିବା। ଏଇଠି କ୍ରାଇମର ମୂଳଟା କ'ଣ?
ଗୁଗଲି।
ଏକଦମ ଠିକ।
ତା ମାନେ ସର୍ବପ୍ରଥମେ ଆମକୁ ଗୁଗଲି ସହିତ ହିଁ କଥା ହେବାକୁ ପଡ଼ିବ। ସେ ଯଦି ସେଇଦିନ ବିଷୟରେ କିଛି କହିପାରିବ, ତାହେଲେ ଆମେ ସେଇଥିରୁ ପ୍ରମାଣ ଯୋଗାଡ଼ କରିପାରିବା, ନୁହେଁ ଅର୍କ ଭାଇ?
ନିଶ୍ଚିତ।
ତାହେଲେ କେହି ଯଦି ହେଲ୍ପ କରିପାରେ ତେବେ ସେ ହେଉଛି ଏକମାତ୍ର ଗୁଗଲି।
ମିତୁଲ ମା,
ମିତୁଲ,
ମିତୁଲ, ମିତୁଲ ଘରେ କେମିତି? ଯାହା ଡର ଥିଲା ସେଇଆ ହେଲା। ଠିକ ଘରକୁ ଚାଲି ଆସିଲା ମିତୁଲ। ପୋଲିସ ବି ତାକୁ ଅଟକେଇ ରଖିପାରିଲାନି।
ଗୁଗଲି, କଣ ହେଇଛି ମାମା? ତୁ କାନ୍ଦୁଛୁ କଣ ପାଇଁ? ଏଇ ତ ମୁଁ, ଏଇ ତ ତୋ ମିତୁଲ ମା, କାନ୍ଦୁଛୁ କାହିଁକି?
ମୁଁ ତ ଭାବିଥିଲି ତୋ ସାଥିରେ ମୋର କେବେ ଦେଖା ହବନି। ସେମାନେ ତତେ ଅନେକ ଦୂରକୁ ନେଇଯିବେ ମୋ ଠାରୁ।
ଏଇ ପୃଥିବୀରେ କାହାର ବି ସାଧ୍ୟ ନାହିଁ ଗୁଗଲି, ତୋ ଠାରୁ ତୋ ମିତୁଲ ମାକୁ ଅଲଗା କରିବାକୁ କାହାର ସାଧ୍ୟ ନାହିଁ। ଜମା ବି କାନ୍ଦିନି, ମୁଁ ଚାଲି ଆସିଛି ନା ମାମା, ଜମା କାନ୍ଦିନି। ହଁ।
ମୁଁ ଜାଣିଥିଲି ଇନ୍ଦ୍ର ଯେତେବେଳେ ଯାଇଛି ତାକୁ ଫେରେଇକି ହିଁ ଆଣିବ।
ଜେଜେ, ତାଙ୍କୁ ସେ ସମ୍ପୂର୍ଣ୍ଣ ଭାବେ ଛାଡ଼ି ନାହାନ୍ତି।
ସମ୍ପୂର୍ଣ୍ଣ ଛାଡ଼ିଲେନି କାହିଁକି?
ଜେଜେମା, ମିତୁଲକୁ ସେମାନେ 24 ଘଣ୍ଟା ପାଇଁ ଛାଡ଼ିଛନ୍ତି। ସେଇ ସମୟ ଭିତରେ ଯଦି ମିତୁଲ ନିଜକୁ ନିର୍ଦ୍ଦୋଷ ପ୍ରମାଣ ନ କରିପାରନ୍ତି ତେବେ ତାଙ୍କୁ କୋର୍ଟରେ ହାଜର କରାଯିବ। ତେଣୁ ଆମକୁ ଯାହା କରିବା କଥା ଶୀଘ୍ର କରିବାକୁ ପଡ଼ିବ।
ତମେ କ'ଣ କରିବ କିଛି ଠିକ୍ କରିଛ?
ପ୍ରଥମେ ତ ମୁଁ ଗୁଗଲି ସହିତ କଥା ହେବି, ଦେଖିବା ତା ସହ କଥା ହେଇ କିଛି କ୍ଲୁ ମିଳୁଛି କି ନାହିଁ।
ଗୁଗଲି ସାଥିରେ କଥା ହେବେ? ଆରେ ଗୋଟେ ବଡ଼ ସାକ୍ଷୀ ତ ସିଏ।
ରକି ଏଇ ଘଟଣାକୁ କେମିତି ଏମିତି ହାଲକା ଭାବରେ ନଉଛି? ମତେ ତ ଭୀଷଣ ଭୟ ଲାଗୁଛି। ସେମାନେ ଯଦି ସତରେ ତା ବିରୁଦ୍ଧରେ କୌଣସି ପ୍ରମାଣ ଯୋଗାଡ଼ କରିନିଅନ୍ତି।
ଗୁଗଲି ମା, ତମ ମା ତମକୁ କିଛି ପ୍ରଶ୍ନ ପଚାରିବେ ଏବେ, ତମେ ତାର ଠିକ୍ ଠିକ୍ କରି ଉତ୍ତର ଦେବ। ହଁ।
ଠିକ ଅଛି ବୁଢା ପୁଅ।
ଗୁଗଲି, ତୋର ମନେ ଅଛି ତତେ ସେମାନେ କୁଆଡ଼େ ନେଇ ଯାଇଥିଲେ?
କୁଆଡେ ଧରିକି ନେଇଯାଇଥିଲେ? କୁଆଡେ ନେଇଯାଇଥିଲେ? ନା ରେ ମିତୁଲ ମା, ମୁଁ ତ ଶୋଇ ପଡ଼ିଥିଲି, କିଛି କଥା ମୋର ମନେ ନାହିଁ।
ମନେ ନାହିଁ? ଗୁଗଲି, ଥରେ ଭଲରେ ମନେ ପକେଇବାକୁ ଚେଷ୍ଟା କର ନା, ମନେ ଯଦି ପଡ଼ିଯାଏ ତାହେଲେ।
ନାଇଁ ବୁଦ୍ଧୁ ଦାଦା, ମୋର କିଛି ମନେ ନାହିଁ। କିନ୍ତୁ ଯୋଉଦିନ ସେ ମତେ ବାହାର କରି ଆଣିଥିଲେ ସେଇଦିନ ମୁଁ ଦେଖିଥିଲି।
ଦେଖିଥିଲୁ? କଣ ଦେଖିଥିଲୁ କହ ନା।
ଗୋଟେ ପାଚେରୀ।
ବାহ, ବଢ଼ିଆ କ୍ଲୁ ତ।
ଗୁଗଲି, ଆଉ କିଛି ଦେଖିଛ? ମନେ ପଡୁଛି କିଛି?
ହଁ, ପାଚେରୀ, ତାପରେ ଗୋଟେ ନୀଳ ରଙ୍ଗର ଛାଉଣି ପଡ଼ିଥିଲା, ତାପରେ ଗୋଟେ ଘର, ତାପରେ ରଙ୍ଗଣୀ ଫୁଲ, ଆଉ ତା ପାଖରେ ଗୋଟେ ଗଣେଶ ଠାକୁର ମୂର୍ତ୍ତି ଥିଲା।
ଗୋଟେ ମିନିଟ୍, ଗୋଟେ ମିନିଟ୍। କ'ଣ କହିଲୁ ତୁ? ରଙ୍ଗଣୀ ଫୁଲର ଗଛ? ଆଚ୍ଛା ବାପା, ଆମର ଏଠି ଯୋଉ ହାକିମ ବଜାରର ଗୋଡାଉନଟା, ସେଠି ରଙ୍ଗଣୀ ଫୁଲର ଗଛ ଅଛି, ଗଣେଶଙ୍କ ମୂର୍ତ୍ତି ଅଛି।
ହଁ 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 ହଁ,
ତମେ ଯେ କ'ଣ କହୁଛ ଡାଡ୍, ମୁଁ କିଛି ବି ବୁଝିପାରୁନି। ଆରେ ବାବା, ଗୁଗଲିକୁ କିଏ କାହିଁକି ସେ ଗୋଡାଉନକୁ ନେଇକି ଯିବ?
ତୁ ଟିକେ ଚୁପ୍ କଲୁ ରଖି, ସବୁବେଳେ ଖାଲି ବେକାର କଥା। ଓ, ମୁଁ ଠିକ କଥା କହୁଛି। ହାକିମ ବଜାରରେ ପୁରୁଣା ଗୋଦାମ, ରଙ୍ଗଣୀ ଗଛ। ଓ, ଏକଦମ ଠିକ କଥା କହୁଛୁ, ଏକଦମ ଠିକ କଥା।
ଆରେ ତମେ ସବୁ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଗୁଗଲି ଏତେ ଛୋଟ ପିଲାଟା କ'ଣ ସବୁ କହିଯାଉଛି, ତାକୁ କାହିଁକି କିଏ ସେଠିକି ନେଇକି ଯିବ?
ସେଇ କଥା ତ ଆମକୁ ଜାଣିବାକୁ ହବ, ଆଉ ଆମକୁ ଗୁଗଲିକୁ ନେଇ ସେଠାକୁ ଯିବାକୁ ହବ ଯୋଉଠି ସେମାନେ ଗୁଗଲିକୁ ଅଟକେଇ ରଖିଥିଲେ। ତେବେ ସେଠାରେ ନିଶ୍ଚିନ୍ତ ଆମେ କିଛି ନା କିଛି କ୍ଲୁ ପାଇପାରିବୁ। ମିତୁଲ, ଚାଲନ୍ତୁ। ଅର୍କ, ଚାଲ।
ମିତୁଲ ମା, ଏଇ ସେ ପାଚେରୀ, ଆଉ ଏଇ ସେ ନୀଳ ରଙ୍ଗର ଛାଉଣି, ଆଉ ଗୋଟେ ଛୋଟ ଘର, ଆଉ ସେ ଗଣେଶ ଠାକୁରଙ୍କ ମୂର୍ତ୍ତି।
ଇନ୍ଦ୍ରବାବୁ, ଗୁଗଲିର ମନେ ପଡ଼ିଛି, ତାମାନେ ଏଠି ଆମେ କିଛି ନା କିଛି ପାଇବୁ।
ସାର୍, ଆପଣ କ'ଣ ହେଇଛି କି ସାର୍?
ନିମାଇ, ମୋର ବାହାଘର ଦିନ ମାନେ 25th of May, ତମେ ସେଦିନ କୋଉଠି ଥିଲ?
ସାର୍, ମୁଁ ତ ସେଦିନ ଘରକୁ ଚାଲି ଯାଇଥିଲି।
ଘରକୁ ଚାଲି ଯାଇଥିଲ? କାହିଁକି ମତେ ତ କହିନ?
ସାର୍, ଆପଣ ସେତେବେଳେ ବାହାଘରରେ ବ୍ୟସ୍ତ ଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କିଛି କହିଲିନି। କିନ୍ତୁ ରକି ସାର୍ଙ୍କୁ ଫୋନ୍ କରିଥିଲି।
ରକି? କାହିଁ, ରକି ତ ମତେ କିଛି କହିନି।
କ'ଣ ଏମିତି ହେଲା ଯେ ତମେ ଘରକୁ ପଳେଇଥିଲ?
କଥା କ'ଣ କି ସାର୍, ମୋ ଘରୁ ଗୋଟେ ଫୋନ୍ ଆସିଲା। ଖବର ପାଇଲି ମୋ ସ୍ତ୍ରୀର ଦେହ ବହୁତ ଖରାପ, ତେଣୁ ରକି ସାର୍ଙ୍କର ପରମିସନ୍ ନେଇ ମୁଁ ଘରକୁ ଚାଲିଗଲି।
ଆଚ୍ଛା ଠିକ୍ ଅଛି, ତମେ ଯେତେବେଳେ ଚାଲିଗଲ ତାପରେ ଏଠିକା ଦେଖାଶୁଣା କରିବା ଦାୟିତ୍ୱରେ କିଏ ଥିଲା?
ସେଇଟା ତ ଜାଣିନି ସାର୍, କିନ୍ତୁ ସେଦିନ ଗୋଟେ ଅଦ୍ଭୁତ ଘଟଣା ଘଟିଥିଲା।
କି ଘଟଣା?
ସାର୍, ଘରକୁ ଯାଇ ଦେଖିଲି ମୋ ସ୍ତ୍ରୀର ଦେହ ଖରାପ ହେଇନଥିଲା।
ମାନେ ଦେହ ଖରାପ ହେଇନି ଯେତେବେଳେ ତମକୁ ଫୋନ କରି ଡାକିଲେ କାହିଁକି?
ସାର୍, ଘରେ ପହଞ୍ଚିକି ଜାଣିଲି ସେମାନେ କେହି ମୋତେ ଫୋନ୍ କରିକି ଡାକି ନାହାନ୍ତି।
ଆଶ୍ଚର୍ଯ୍ୟ ତ, ତାହେଲେ ଫୋନଟା କିଏ କରିଥିଲା?
ସେଇ କଥା ତ ମୁଁ ବୁଝିପାରୁନି। ତାହେଲେ କୋଉ ଅଜଣା ଜାଗାରୁ ଫୋନ୍ ଆସିଥିଲା। ମୁଁ ମୋ ସ୍ତ୍ରୀର ଦେହ ଖରାପ କଥା ଶୁଣି ଘରକୁ ଫୋନ୍ ନ କରିକି ଚାଲିଗଲି। ଦେଖିଲା ବେଳକୁ ଏଇ ଘଟଣା। କିନ୍ତୁ ସାର୍, ଆପଣ ଏସବୁ କଥା ପଚାରୁଛନ୍ତି କାହିଁକି? କ'ଣ କିଛି ହେଇଛି କି?
ତାହେଲେ ବୁଝିପାରୁଛନ୍ତି ଇନ୍ଦ୍ରବାବୁ, ଗୁଗଲିକୁ ଏଇଠି ଅଟକେଇ ରଖାଯିବ ବୋଲି ୟାଙ୍କୁ ପଠେଇ ଦିଆଯାଇଥିଲା।
ନିମାଇ, ତମେ ଚାବି ନେଇ ଗୋଡାଉନ ଖୋଲ, ଆମେ ଭିତରକୁ ଯିବୁ।
ଆସନ୍ତୁ ସାର୍।
ଗୁଗଲିମା, ଚାଲିଲ, ଆମେ ଭଲ କରି ଦେଖିବା ତମକୁ କିଡନାପର ମାନେ କୋଉଠି ଅଟକେଇ ରଖିଥିଲେ। ଚାଲ।
କି ଖବର ଟିକେ? ଆଉ ସେଠି କି ଅବସ୍ଥା?
ସେମାନେ ଗୋଡାଉନ ବାହାରେ ଠିଆ ହେଇକି କଥା ହଉଥିଲେ ସାର୍। ଏବେ ତ ଭିତରକୁ ଯାଇଛନ୍ତି।
ସେମାନେ ଭିତରକୁ ଯାଇ କ'ଣ କଥା ହଉଛନ୍ତି ସେ କଥା ତ ମୁଁ ଜାଣିନି ସାର୍।
ଏ କ'ଣ, ସବୁଆଡ଼େ ଅନ୍ଧାର?
ସାର୍, ଲାଇଟ୍ ଚାଲିଯାଇଛି, ସବୁଆଡ଼େ ଅନ୍ଧାର, କିଛି ଦେଖିପାରିବେନି।
ମହା ଅଡୁଆରେ ପଡ଼ିଲେ ତ। ଏ ଇନ୍ଦ୍ର, ଏବେ କ'ଣ କରିବା?
ତାଙ୍କ ହାତରେ ଟର୍ଚ୍ଚ ଅଛି ତ, ମୋବାଇଲରେ ବି ଟର୍ଚ୍ଚ ଅଛି। ଚାଲନ୍ତୁ।
ହଁ ହଁ ହଁ, ଆସନ୍ତୁ।
ଗୁଗଲି, ଆସ।
ମିତୁଲ ମା, ଠିକ ଏଇ ଘରେ, ଏଇ ଘରେ ସେମାନେ ମତେ ଅଟକେଇ ରଖିଥିଲେ।
ତାହେଲେ ଏଇ ଘରେ କିଛି ନା କିଛି କ୍ଲୁ ମିଳିବ ଆମକୁ। ମିତୁଲ, ଅର୍କ, ଭଲ କରି ଖୋଜ।
ବୁଦ୍ଧୁ ଦାଦା, ଠିକ ଏଇଠି, ଏଇ ଜାଗାରେ ମୋ ହାତ ଗୋଡ଼ ବାନ୍ଧି ରଖିଥିଲେ।
ଏଇଠି?
ହଁ।
ଭଲ କରି ଖୋଜ, ନିଶ୍ଚୟ କିଛି ମିଳିବ।
ଗୋଟେ ଫୋନ୍।
ଦେଖି, ଫୋନଟା ତ ଅନ୍ ହଉନି।
ମନେ ହେଉଛି ଚାର୍ଜ ନାହିଁ ବୋଲି ବନ୍ଦ ହେଇଯାଇଛି।
ଆଚ୍ଛା ଇନ୍ଦ୍ର, ଏଇ ଫୋନଟା ସେଇ କିଡନାପର ମାନଙ୍କର ନୁହେଁ ତ?
ସେମିତି ତ ଲାଗୁଛି। ତାହେଲେ ଏଇଥିରୁ ଆମକୁ କିଛି ନା କିଛି କ୍ଲୁ ମିଳିଯିବ ନିଶ୍ଚୟ।
ତାହେଲେ ଏବେ ଆମେ ଘରକୁ ଯିବା। ଘରେ ଯାଇକି ଆଗେ ଫୋନଟା ଚାର୍ଜ କରିବା। ଯଦି ଫୋନରୁ କିଛି ମିଳିଯିବ।
ହଁ, ଯାହା କରିବା କଥା ଶୀଘ୍ର କରିବାକୁ ହବ। 24 ଘଣ୍ଟା ଭିତରେ ଯେମିତି ହଉ ଏ ଫୋନକୁ ଅନ୍ କରିବାକୁ ହବ, ତେବେ ଯାଇ କିଛି ନା କିଛି କ୍ଲୁ ମିଳିପାରିବ।